ଦେଖନ୍ତୁ, ମୁଁ ତାଙ୍କର ଓଡ଼ିଶା ନର୍ସିଂ ଅଫିସର ଆସୋସିଏସନର ଯେଉଁ କର୍ମକର୍ତ୍ତା ଆସିଥିଲେ, ତାଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେଲା ଏବଂ ମୁଁ ତାଙ୍କୁ ଅପିଲ କରିଛି ଆଉ ଥରେ ଯେ ଆମେ ଷ୍ଟ୍ରାଇକ୍କୁ କଲ୍ଡ ଅଫ୍ କରନ୍ତୁ। ଆଉ ଆମେ ଯେଉଁ କଥା କହିଥିଲୁ ଯେ ଡିପାର୍ଟମେଣ୍ଟାଲ ରିଲେଟେଡ୍ ଯେଉଁ ଆମର ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ମଧ୍ୟ କରିବୁ ଏବଂ ତାଙ୍କର ଦାବି ଗୁଡ଼ାକୁ ଆମେ ସେଥିରେ ଡିସ୍କସନ୍ କରାହେବ, ଏହା ହିଁ ହେଇଛି ଏବଂ ସେମାନେ ମାନି ବି ନେଇଛନ୍ତି ଯେ ଆଜିଠୁ ସେମାନେ ତାଙ୍କର ଷ୍ଟ୍ରାଇକ୍ କଲ୍ଡ ଅଫ୍ କରିବେ।
ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ କି ସକାରାତ୍ମକ ଆଲୋଚନା ହେଇଛି ଏବଂ ପ୍ରତ୍ୟାହୃତ ହେବ ବୋଲି ଆଶା କରୁଛନ୍ତି। ଆମେ ଯିବା, ନବକିଶୋର ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ନବକିଶୋର, ସେମିତି ସଂଘକୁ କିଛି ଲିଖିତ ପ୍ରତିଶ୍ରୁତି ଦେଲେ କି ମନ୍ତ୍ରୀ, ଯୋଉଥିପାଇଁ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ରାଜି ହୋଇଛି ନର୍ସିଂ ମହାସଂଘ?
ଦେଖନ୍ତୁ, ଯଦିଓ ଆଜି ଲୋକସଭା ଭବନରେ ସ୍ୱଳ୍ପ ସମୟ ପାଇଁ ମନ୍ତ୍ରୀ ଏବଂ ସଂଘ ମଧ୍ୟରେ ଆଲୋଚନା ହୋଇଥିଲା, କିନ୍ତୁ ଆଲୋଚନା ସଫଳ ହୋଇଥିବା ନିଜେ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ତା ସହିତ ସଂଘର ଯେଉଁ କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି କି ଆଲୋଚନା ସଫଳ ହୋଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ସେମାନେ ସେମାନଙ୍କର ନିଷ୍ପତ୍ତି ଜଣାଇବେ। ତେବେ ଆମ ସହିତ ମଧ୍ୟ ଅଛନ୍ତି ଯେଉଁ କିଛି ସଂଘର କର୍ମକର୍ତ୍ତା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ମନ୍ତ୍ରୀଙ୍କ ସହିତ ଯେତେବେଳେ ଆପଣ ଆଲୋଚନା କଲେ, ମନ୍ତ୍ରୀ ଆପଣଙ୍କୁ ଆପଣ ମଧ୍ୟ କହୁଛନ୍ତି କି ପ୍ରତିଶ୍ରୁତି ଦେଲେ ଖୁବ୍ ଶୀଘ୍ର ଶୀଘ୍ର ଆପଣଙ୍କ ଦାବି ପୂରଣ ହେବ। ମନ୍ତ୍ରୀ ଏନେଇ କିଛି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି କି ଆପଣଙ୍କୁ?
ଲିଖିତ ନାହିଁ, ଓରାଲି କହିଛନ୍ତି, ଲିଖିତ କହିନାହାନ୍ତି।
ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ତଥାପି ଆପଣ ଆଜି ଯାହା ଆଶା କରାଯାଉଛି, ମନ୍ତ୍ରୀ ମଧ୍ୟ କହିଲେ, ଆପଣ ସଂଘ ମଧ୍ୟ କହିଲାଣି କି ଆଲୋଚନା ସକାରାତ୍ମକ ହୋଇଛି, ତେଣୁ କଲ୍ଡ ଅଫ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କୁହାଯାଇପାରିବ?
ହଁ, ସମ୍ଭାବନା ରହିଛି କୁହାଯାଇପାରିବ। କେବଳ ଆମର ଡିସ୍କସନ୍ ପରେ, ଭିସି ମିଟିଂ ପରେ ଆମେ ଫାଇନାଲ୍ କରିକିରି ଆପଣଙ୍କୁ ଜଣେଇବୁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ସଂଘର କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ମଧ୍ୟ ଯାହା କହୁଛନ୍ତି, ଯଦିଓ ମନ୍ତ୍ରୀ ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, କିନ୍ତୁ ମନ୍ତ୍ରୀଙ୍କ କଥାରେ ତାଙ୍କର ଭରସା ରହିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ
ନବକିଶୋର, ଟିକେ ପଚାରି ପାରିବେ, 10 ଦଫା ଦାବିରୁ କେତେ ଦାବି ମନ୍ତ୍ରୀ ରଖିବା ବା ବିଭାଗ ରଖିବା କଥା ତାଙ୍କୁ ମିଳିଛି ପ୍ରତିଶ୍ରୁତି? କାରଣ ଦାବି 10ଟି ଥିଲା, 10 ଦଫା ଦାବି ଥିଲା। 10 ଦଫା ଦାବିରୁ କେତେ ଦାବିକୁ ମନାଯିବ ବୋଲିକି ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ସେ ବାବଦରେ ମଧ୍ୟ ଆମେ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ, ତେଣୁ ଆପଣ ଯେଉଁ ଆପଣଙ୍କ 10 ଦଫା ଦାବି ମନ୍ତ୍ରୀଙ୍କ ପାଖରେ ରହିଲେ, ମନ୍ତ୍ରୀ କ'ଣ କହିଲେ? କେତୋଟି ଦାବି ପୂରଣ ହୋଇପାରିବ ଶୀଘ୍ର ଏବଂ କେତୋଟି ଦାବି ପାଇଁ ସମୟ ଲାଗିବ, କ'ଣ ଏନେଇ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ?
ନା, ସେ କହିଛନ୍ତି 10ଟା ଦାବି ହେଉଛି ଜେନୁଇନ୍ ଦାବି, ମୁଁ ଆଗରୁ ଜାଣିଛି, ମୁଁ ଏ ବିଷୟରେ ଡିସ୍କସନ୍ ଅଲରେଡ଼ି କରିଦେଇଛି, କମିଟି ବସାଇବା ପାଇଁ ମୁଁ ଶୀଘ୍ର କରିଦେବି, ଏତିକି ସେ ଆମକୁ କହିଛନ୍ତି।
ମନ୍ତ୍ରୀଙ୍କ ଉତ୍ତରରେ ଆପଣମାନେ ସନ୍ତୁଷ୍ଟ?
ହଁ, ସେ ଯେତେବେଳେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ଆମେ ବି ସ୍ୱାସ୍ଥ୍ୟ ସେବାରେ ନିଜକୁ ନିୟୋଜିତ କରୁଛୁ, ତାଙ୍କ କଥାରେ ଆମ ବିଶ୍ୱାସ ଅଛି ଏବଂ ବିଶ୍ୱାସ ବି କରୁଛୁ ମଧ୍ୟ।
ଯାହା ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ, ତା ପୂର୍ବରୁ ମଧ୍ୟ ଯେ ନର୍ସିଂ ସଂଘର ଯେ ଅଛନ୍ତି ସାଧାରଣ ସମ୍ପାଦକ, ତାଙ୍କର ମଧ୍ୟ ଯାହା କହିବା କଥା ରହିଥିଲା, ମନ୍ତ୍ରୀଙ୍କ କଥାରେ ତାଙ୍କର ଭରସା ରହିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ 10 ଦଫା ଦାବି ରହିଛି ତାକୁ ମଧ୍ୟ କିପରି ଶୀଘ୍ରରୁ ଶୀଘ୍ର ସେ ଦାବିଗୁଡ଼ିକୁ ସମାଧାନ କରାଯିବ ସେ ନେଇ ମଧ୍ୟ ମନ୍ତ୍ରୀ ଯତ୍ନବାନ ଅଛନ୍ତି। ବିଶେଷ ଭାବରେ ଏ ଦାବିଗୁଡ଼ିକ ସମ୍ବନ୍ଧରେ ମନ୍ତ୍ରୀ ମଧ୍ୟ ପୂର୍ବରୁ ଅବଗତ ଅଛନ୍ତି।
ନିହାତି ଦାବି ଗୁଡ଼ିକର କେମିତି ପୂରଣ କରାଯାଇପାରିବ ତାକୁ ନେଇକି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଉପରେ ଭରସା ରଖୁଛନ୍ତି ନବକିଶୋର, ଯୋଉଥିପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି।
ତେଣୁ ଖୁବ୍ ଶୀଘ୍ର ଏସବୁ ଦାବି।
କିନ୍ତୁ ତଥାପି ଅପେକ୍ଷା କରିବାକୁ ପଡ଼ିବ 10:30 ପର୍ଯ୍ୟନ୍ତ, କାରଣ କହୁଛନ୍ତି କି ମିଟିଂ ରହିଛି ୟା ପରେ, ତାପରେ ନିଷ୍ପତ୍ତି ନେବେ। ଧନ୍ୟବାଦ ନବକିଶୋର, ଆମ ସହିତ ଯୋଡ଼େଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।